ବ୍ୟାସନଗର ପୌରାଞ୍ଚଳସ୍ଥିତ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ପରିସର ମଧ୍ୟରେ ହୋଇଥିବା ସରକାରୀ ରେଳବାଇ ପୋଲିସ ଆଉଟପୋଷ୍ଟ କାର୍ଯ୍ୟାଳୟଟି ତୁରନ୍ତ ଏକ ଜିଆର୍ପି ଥାନାରେ ପରିଣତ କରାଯିବା ପାଇଁ ଦାବି ହୋଇଛି। କାରଣ ଏହି ସରକାରୀ ରେଳବାଇ ପୋଲିସ ଆଉଟପୋଷ୍ଟ କାର୍ଯ୍ୟାଳୟଟିରେ କାର୍ଯ୍ୟରତ ଜିଆର୍ପି 7 ଜଣ ରେଳବାଇ ପୋଲିସ ଯବାନମାନେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନଠାରୁ ପ୍ରାୟ 600 କିଲୋମିଟର ପର୍ଯ୍ୟନ୍ତ ରେଲୱେ ଏରିଆର ଜନସାଧାରଣଙ୍କୁ ସୁରକ୍ଷା, ଆଇନଗତ ଶୃଙ୍ଖଳା ବ୍ୟବସ୍ଥାର ସେବା ପ୍ରଦାନ କରିବା ଦିଗରେ ସଫଳତାର ସହିତ କାର୍ଯ୍ୟ ତୁଲାଇ ଚାଲିଥିଲେ ମଧ୍ୟ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଷ୍ଟେସନ ପରିସର ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଜିଆର୍ପି ଥାନା ନିର୍ମାଣ କରାଯାଉନଥିବା ଯୋଗୁଁ ଆବଶ୍ୟକତା ମୁତାବକ ରେଳବାଇ ପୋଲିସ ସୁରକ୍ଷା କର୍ମଚାରୀମାନେ ଏଠାରେ ନିୟୋଜିତ ହେଉନାହାନ୍ତି। ଫଳରେ ଏହି ଷ୍ଟେସନର ସରକାରୀ ରେଳବାଇ ପୋଲିସ କର୍ମଚାରୀମାନେ ଦିନରାତି ଏକରି ଲୋକମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ତେଣୁ ଏହି ସହକାରୀ ରେଳବାଇ ପୋଲିସ ପୋଷ୍ଟ କାର୍ଯ୍ୟାଳୟ ଅଧୀନରେ ଆସୁଥିବା ଏରିଆରେ ଆଇନଗତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ରେଳବାଇ ପୋଲିସମାନଙ୍କୁ ସହଯୋଗ କରିବା ନିମନ୍ତେ ଏହି ଷ୍ଟେସନ ପରିସର ମଧ୍ୟରେ ଯଥାଶୀଘ୍ର ଏକ ଜିଆର୍ପି ଥାନାର ନିର୍ମାଣ ହେବା ନିହାତି ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ହେଉଛି।